ଛେଳି ପଶିଲା ବାଡ଼ିରେ, ମାଲିକ ପହଞ୍ଚିଲେ ଡାକ୍ତରଖାନାରେ। ଏହି ସମ୍ବେଦନଶୀଳ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଦେଶର ସର୍ବକନିଷ୍ଠ ସଂଗ୍ରାମୀ ମାଟିର ବୀର ବାଜିରାଉତଙ୍କ ଗ୍ରାମ ନୀଳକଣ୍ଠପୁରରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର ସୁରେନ୍ଦ୍ର ମଲ୍ଲିକ ପାଳୁଥିବା ଛେଳି ପଲ ମଧ୍ୟରୁ ଗୋଟିଏ ଛେଳି ସନ୍ଧ୍ୟା ସମୟରେ ପଡ଼ୋଶୀ ରାମ ମଲ୍ଲିକଙ୍କ ବାଡ଼ିରେ ପଶି କିଛି ଫସଲ ନଷ୍ଟ କରିଥିଲା। ଏହାକୁ ଦେଖି ନେଇଥିଲେ ରାମଙ୍କ ପୁଅମାନେ। ସଙ୍ଗେ ସଙ୍ଗେ ସୁରେନ୍ଦ୍ର ମଲ୍ଲିକଙ୍କୁ ଡାକି ତୁମ ଛେଳି ଆମ ବାଡ଼ିରେ କ'ଣ ପାଇଁ ପଶିଲା ନେଇ ଆରମ୍ଭ କରିଥିଲା ବଚସା। ଧୀରେ ଧୀରେ ସାମାନ୍ୟ ଘଟଣା ଏଭଳି ଉଗ୍ରରୂପ ନେଇଥିଲା ଯେ ଘରୁ ବାହାରିଥିଲା ଶାବଳ, କଟୁରୀ ଭଳି ଅସ୍ତ୍ର। ଦୁଇ ପରିବାରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। କାହାର ଗୋଡ଼ ଭାଙ୍ଗିଥିଲା ତ କାହାର ମୁଣ୍ଡ ଫାଟିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ବନ୍ଦ ହୋଇଥିଲା ଆକ୍ରମଣ। ହେଲେ ସେତେବେଳକୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇସାରିଥିଲେ ଦୁଇଟି ପରିବାରର ଅନେକ ସଦସ୍ୟ। ଏହି ଆକ୍ରମଣରେ ଆହତ ହୋଇଛନ୍ତି ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ସୁଦାମ। ଉଭୟ ପରିବାର ପକ୍ଷରୁ ଭୁବନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନାରୁ ଜଣାପଡ଼ିଛି।
ସାର୍, ମୋ ବାପା ଯଦି ଯାଇଥିଲେ, ଛେଳି ପଶି ଯାଇଥିଲା ଜଣଙ୍କ ବାରିରେ। ତ ବର୍ତ୍ତମାନ ସେ ଦେଖେଇକି ମୋ ବାପାକୁ କହିବାରୁ ମୋ ବାପା କହିଲେ, କ'ଣ ପାଇଁ ଶୋଧୁଛୁ ଆମକୁ? ତାପରେ ମୋ ବାପା ଦାଦାଙ୍କୁ ଏଠି ସେଠି ବାଡ଼େଇଲେ। ମୋ ଦାଦା ବାପାଙ୍କୁ ଧରିକି ଆଣିଲା ବେଳକୁ ତା ଆଗରେ ସେ ମୋ ଗୋଡ଼ ଭାଙ୍ଗି ଦେଇଛି, ମୋ ଭାଇଙ୍କ ହାତ ଭାଙ୍ଗି ଦେଇଛନ୍ତି, ଆଉ ତା ମୁଣ୍ଡ ବାଡ଼େଇକି ଫଟେଇ ଦେଇଛି। ସେ ଚାଲିପାରୁନି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।